ଦେଖୁଛନ୍ତି ସିଧା ପ୍ରସାରଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଇଏ ହେଉଛି ଦୃଶ୍ୟ। ବଦ୍ରିନାରାୟଣ ପାତ୍ର ଯିଏକି ରହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ସେ ଉପସ୍ଥିତ ରହିସାରିଛନ୍ତି, ରେଜଲ୍ଟ ଡିକ୍ଲାର କରିବେ। ଗତ ଥରର ଯାହା ରେଜଲ୍ଟ ଥିଲା, ଏଥର ରେଜଲ୍ଟରେ କିଛି ଉନ୍ନତି ଘଟୁଛି କି ନାହିଁ ସେ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ ରେଜଲ୍ଟର ମାନ ବଢୁଛି କି ନାହିଁ।
ବହୁତ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଥିଲୁ ପରୀକ୍ଷା ଫଳ ସମୟରେ ବାହାର କରିବା ପାଇଁ। ସେଇ ଯେଉଁ ନିର୍ଦ୍ଧାରିତ ଦିନ ଅନୁସାରେ ଆଜି ମାନ୍ୟବର ମନ୍ତ୍ରୀ ଆମର ପରୀକ୍ଷା ଫଳ ଘୋଷଣା କରିବେ। ମୁଁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ଏ ବର୍ଷର +2 science, higher secondary ସାଇନ୍ସର ରେଜଲ୍ଟ ଘୋଷଣା କରିବେ। Thank you.
ସମସ୍ତଙ୍କୁ ଧନ୍ୟବାଦ।
ନାଇଁ,
ଆଜି କାଉନସିଲ ତରଫରୁ
ମାଇକ୍ଟା ଟିକେ ସାର୍ ପାଖକୁ ନିଅନ୍ତୁ, ଶୁଭୁନି।
+2 ସାଇନ୍ସ ରେଜଲ୍ଟ ପ୍ରକାଶିତ ହେବାକୁ ଯାଉଛି। ଏ ଉପଲକ୍ଷେ ଅନୁଷ୍ଠିତ ଏହି ସଭାରେ ଅଛନ୍ତି ମୋ ସାଙ୍ଗରେ ଆମ ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ, କାଉନସିଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ Patnaik, director higher secondary, ଅନ୍ୟାନ୍ୟ କାଉନସିଲର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଏବଂ ବରେଣ୍ୟ ଗଣମାଧ୍ୟମର ପ୍ରତିନିଧିମାନେ। ଆଜି ଆମେ ରେଜଲ୍ଟ ପ୍ରକାଶ କରିବାକୁ ଯାଉଛୁ। ଆପଣଙ୍କୁ ଖାଲି ଜଣାଇ ଦେବାକୁ ଚାହୁଁଛି ଯେ ଆଜି କେବଳ ସାଇନ୍ସର ରେଜଲ୍ଟ ବାହାରିବ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଫେର ଆର୍ଟ୍ସ ଆଉ କମର୍ସର ରେଜଲ୍ଟ ବାହାର କରିବୁ।
ଟିକେ ସାର୍ ପାଖକୁ ନିଅନ୍ତୁ।
ଆଜି ସାଇନ୍ସ ରେଜଲ୍ଟ ସଂକ୍ରାନ୍ତରେ ମୁଁ ଆଜି କହିପାରେ ଯେ ଆଜି number of candidates enrolled for the science examination ଏ 18 ମସିହା ପାଇଁ 96,185 ପିଲା ଏନରୋଲ୍ଡ ହେଇଥିଲେ, as against 91,720। ଗତ ଥର ହେଇଥିଲେ 91,720, ଏଥର ହେଲେ 96,185। ସେଥିରେ ରେଗୁଲାର ହେଲେ 87,150, ଗତ ଥର ଥିଲେ 82,817।
ଖାଲି ଏଇ ବର୍ଷଟା ସାର୍ କହିବେ।
ଖାଲି ଏକ୍ସ ରେଗୁଲାର ଥିଲେ, ମୁଁ କହିଦେଉଛି ଗୋଟାକରେ, ଏକ୍ସ ରେଗୁଲାର ଥିଲେ 9,035, as against 8,903। Number of candidates appeared 95,096, 95,096। Number of candidates passed 73,211, 73,211। ଗତ ଥର ପାସ୍ କରିଥିଲେ 73,523। ନମ୍ବର ପରସେଣ୍ଟେଜ ଅଫ୍ ସକ୍ସେସ୍ ହେଉଛି, ପାସ୍ ହେଉଛି 77.98% as against 81.11 last year. ଗତ ଥର ଥିଲା 81.1, ଏଥର ହେଲା 76.98। ସେଥିରେ ପରସେଣ୍ଟେଜ ଅଫ୍ ମେଲ୍ ଆପଣଙ୍କର ହେଲା 75.69, ଫିମେଲ ହେଲା 78.88। ଫାର୍ଷ୍ଟ ଡିଭିଜନରେ ଆପଣଙ୍କର ଏଥର ପାସ୍ କରିଛନ୍ତି 19,561, as against 19,087 last year. ତେଣୁ ଏ ବର୍ଷର ପରସେଣ୍ଟେଜ ଫାର୍ଷ୍ଟ ଡିଭିଜନ ପାସ୍ କଲେ 20.57%। ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବା ପିଲାମାନଙ୍କର ପରସେଣ୍ଟେଜ ହେଲା 20.57। ସେକେଣ୍ଡ ଡିଭିଜନ ପାସ୍ କଲେ 24,164, ପ୍ରତିଶତ ହେଲା 25.41%, as against ଏଇ 28, 28.69 ଲାଷ୍ଟ ଇୟର। ଆପଣଙ୍କର ଆଉ ସୂଚନା ଭିତରେ ଆରପଟକୁ ଦେବା। Highest percentage of pass in the district, କେଉଁ ଜିଲ୍ଲାରେ ସବୁଠୁ ଅଧିକ ପରସେଣ୍ଟେଜ ଅଫ୍ ସକ୍ସେସ୍ ଅଛି, ସିଏ ହେଲା ନୟାଗଡ଼। ଗତ ଥର ଥିଲା ବାଲେଶ୍ୱର, ବାଲେଶ୍ୱର ଗତ ଥର ଥିଲା, ଏଥର ନୟାଗଡ଼। ବାଲେଶ୍ୱର ଥିଲା 93.61, ନୟାଗଡ଼ରେ ଏଥର ହେଲା 92.23। Lowest percentage of pass in the district, ସବୁଠୁ କମ୍ ସକ୍ସେସ୍ ପାଇଛି ଗଜପତି, 43.43, as against Jharsuguda last year. Jharsuguda ପାଇଥିଲା 52.51 ପାଇକି ଲୋଏଷ୍ଟ ହେଇଥିଲା, ଏବେ ଗଜପତି 43.43%। Number of pass securing 90% and above, କେତେ ପିଲା ଆମର 90%ରୁ ଅଧିକ ମାର୍କ ପାଇଛନ୍ତି, ସେ ଭିତରେ ଆପଣ ଦେଖିଲେ ଜାଣିବେ ମେଲ୍ ହେଉଛନ୍ତି 28, ଫିମେଲ୍ ହେଉଛନ୍ତି 13। ସମୁଦାୟ ଏ ବର୍ଷ 41ଟି ପିଲା ସାଇନ୍ସରେ 90% ଆଣ୍ଡ ଏବଭ ମାର୍କସ ରଖିଛନ୍ତି। କୋଉଟା? 28 13, ମେଲ୍ 28, ଫିମେଲ୍ 13, ସମୁଦାୟ ହେଲା 41। ଗତ ବର୍ଷ ଥିଲେ 18 male, female 9, 27। Number of success securing 80% and above marks, male ଥିଲେ 1030, ଫିମେଲ୍ ଥିଲେ 540, ଟୋଟାଲ ହେଲା 1570, 1570, as against 11,125 last year. ଏତେ ଏବେ ହେଲେ 1570, ଗତ ବର୍ଷ ଥିଲେ 1125, ସେଥିରୁ ମେଲ୍ ଥିଲେ 775, ଫିମେଲ୍ ଥିଲେ 350 ଲାଷ୍ଟ ଇୟର। ଏଇଟା 80% and above marks। ତାପରେ ଆଉ ଗୋଟେ ରେଞ୍ଜରେ ଆପଣ ଦେଖିପାରିବେ, student securing 70 and above marks, 70% and above। ସେଥିରେ ମେଲ୍ ହେଲେ 4317, 4317, ଫିମେଲ୍ ହେଲେ 2726, 2726, ଟୋଟାଲ ହେଲେ 7043, 7043, 7043, as against 4943 last year, 4943, out of which male was 3009, female was 1937, 1934। Male 3009, female 1934, ସମସ୍ତ ସଂଖ୍ୟା ହେଲା 4943 ଲାଷ୍ଟ ଇୟର।